ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 1,38,550 ରହିଛି। ଗତକାଲି ତୁଳନାରେ ଆଜି 3200ରୁ ଅଧିକ ଟଙ୍କା ବଢ଼ିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମ 1,22,000 ଟଙ୍କା ରହିଛି, ଯାହା ଗତକାଲି ତୁଳନାରେ 3000ରୁ ଅଧିକ ଟଙ୍କା ବଢ଼ିଛି। ଏହା ସହ ଆଜି ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,38,000 ଟପିଛି। ତେବେ 22 କ୍ୟାରେଟ୍ ସୁନା ଦର 1,22,000 ଟଙ୍କା ରହିଛି। ତେବେ ସୁନା ଦର ସର୍ବକାଳୀନ ସ୍ତରରେ ପହଞ୍ଚିଛି। ସୁନା ଦର ବଢ଼ିବାର ଅନେକ କାରଣ ରହିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ରୁଷ ୟୁକ୍ରେନ ଯୁଦ୍ଧ ଓ ବିଶ୍ୱବ୍ୟାପୀ ଅଶାନ୍ତି ଭିତରେ ସୁନାରେ ନିବେଶ ବଢୁଛି। ସୁନାରେ ନିବେଶ କରିବା ସୁରକ୍ଷିତ ବୋଲି ଭାବୁଛନ୍ତି ନିବେଶକ। ଫଳରେ ସୁନା ଦର ବଢ଼ିବାରେ ଲାଗିଛି। ରିଜର୍ଭ ବ୍ୟାଙ୍କରେ ସୁନା ଭରି ଚାଲିଛି ଚୀନ। ଗୋଟିଏ ବର୍ଷରେ 900 ଟନ୍ରୁ ଅଧିକ ସୁନା କିଣିଛି ଚୀନ। ଫଳରେ ଉପରମୁହାଁ ହେଉଛି ସୁନା ଦର। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଡଲାର ଉପରେ ନିର୍ଭରତା କମ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ନିଜ ଭଣ୍ଡାରରେ ସୁନା ଭାଗ ବଢ଼ାଉଛନ୍ତି। ଚାହିଦା ବଢ଼ୁଥିବାରୁ ଦର ବି ବଢ଼ୁଛି। ଭାରତୀୟ ସେୟାର ବଜାରର ଅନିଶ୍ଚିତତା ବି ସୁନା ଦର ବଢ଼ିବାର କାରଣ। ବିବାହ ଋତୁରେ ସୁନା ଚାହିଦା ବଢ଼ିଛି। ରିପୋର୍ଟ, ଦିନଲିପି ଲାଇଭ୍।